ଟିକେ ଆଜ୍ଞା ପରିଚୟ ଦେବେ।
ମୁଁ ସନାତନ ବେହେରା, ବାଙ୍କୀ ଏନ୍ଏସିର କାଉନସିଲର।
କ'ଣ କହିବେ, ଆଜି ଦେଖିବାକୁ ମିଳୁଛି ବାଙ୍କୀରେ ପ୍ରଥମ ଥର ପାଇଁ ଆମେ ଦେଖିବାକୁ ମିଳୁଛି ବାଙ୍କୀ ବିଜ୍ଞାପିତ ଅଞ୍ଚଳରେ ପୋଲିସ ଛାଉଣି ହେଇକି ରହିଛନ୍ତି। ପ୍ରକୃତରେ କ'ଣ ରହିଛି ରହସ୍ୟ ପୋଲିସ ଛାଉଣି?
ବାଙ୍କୀ ତ ଏକ ଶାନ୍ତପ୍ରିୟ ଅଞ୍ଚଳ। କିନ୍ତୁ ବାଙ୍କୀ ଏନ୍ଏସିର ଅତୀତ ଇତିହାସରେ ଯେବେ ମିଟିଂ ହୁଏ, କେବେ ପୋଲିସର ଆବଶ୍ୟକତା ପଡ଼େନି କି ଆମ ତରଫରୁ ମଧ୍ୟ ଆମେ ପୋଲିସକି ଏଠି ନିମନ୍ତ୍ରଣ କରିନୁ ଶାନ୍ତି ପାଇଁ। ଯେହେତୁ ଚିଠି ହେଇଥିଲା ଏମ୍ଏଲ୍ଏ ଆସିବେ ବୋଲି, ଯେହେତୁ ଏମ୍ଏଲ୍ଏ ମିଟିଂ ଆସିବା ପାଇଁ ନିମନ୍ତ୍ରଣ କରାଯାଇଛି, ଏମ୍ପିକି ମଧ୍ୟ କରାଯାଇଥିଲା। ତେଣୁ ଏମ୍ପି ଏମ୍ଏଲ୍ଏ ଆସିବେ ବୋଲି ସେମାନେ ପ୍ରିକସନ୍ ନେଇକି ପ୍ରଶାସନ, ପୋଲିସ ସେମାନେ ତାଙ୍କ ଆଡ଼ୁ ଆସିଛନ୍ତି। ମାନେ ଆଇନ ଶୃଙ୍ଖଳା ପରିସ୍ଥିତି କାଳେ ହେବ, କାରଣ ଏଇ ଅତୀତରେ ଦୁଇ ଚାରିଟି ଘଟଣା ବିଭିନ୍ନ ବ୍ଲକ ମିଟିଂରେ, ଆଠଗଡ଼ ହେଉ ବା ବାରଙ୍ଗ ହେଉ, ଯେଉଁଠି ଘଟଣା ଘଟୁଛି, ଗଭର୍ଣ୍ଣମେଣ୍ଟର ମଧ୍ୟ ଗୋଟେ ଡିରେକ୍ସନ୍ ଅଛି, ଯେଉଁଠି ଏମ୍ପି ଏମ୍ଏଲ୍ଏ ଯାଉଛନ୍ତି, ସେଠି ଯେଉଁ ମିଟିଂ ହେଉଛି, ପଞ୍ଚାୟତ ସମିତି ମିଟିଂ, ଏନ୍ଏସି ହେଉ, ଗଭର୍ଣ୍ଣମେଣ୍ଟ ତା ତରଫରୁ ପୋଲିସ ଆରେଞ୍ଜମେଣ୍ଟ କରୁଛି। ଆମ ତରଫରୁ ସେମିତି ହେଇନି। କାରଣ ଆମର ସବୁବେଳେ ଶାନ୍ତି ଶୃଙ୍ଖଳା ସହିତ ହୁଏ। ଆମର ଏବେ କିଛି ଭାଇଚାରା ସହର, ଭାଇଚାରା ସମ୍ପର୍କ, ତେଣୁ ଏଠି ସେଭଳି।